କୁଜଙ୍ଗରେ କୈବର୍ତ୍ତ ମହାସମାବେଶ। ଜଗତସିଂହପୁର ଜିଲ୍ଲା ଶାରଳା ମଣ୍ଡପ ବାଲିକୁଦା କୈବର୍ତ୍ତ ସଂଘ ଓ ଏରସମା କୈବର୍ତ୍ତ ସଂଘ ବ୍ଲକସ୍ତରୀୟ କୈବର୍ତ୍ତ ସମାବେଶ ବାଲିପାଟଣା ମେଳଣ ପଡ଼ିଆ ଓ ପଦ୍ମପୁର କେନ୍ଦୁମଠଠାରେ ସରିବା ପରେ ଗତକାଲି ରବିବାର କୁଜଙ୍ଗ ବ୍ଲକ ଷଣ୍ଢପୁର ସ୍ଥିତ ମୁକ୍ତେଶ୍ୱର ମଣ୍ଡପଠାରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ନିଖିଳ ଓଡ଼ିଶା କୈବର୍ତ୍ତ ଜିଲ୍ଲା ସଂଘର ସଭାପତି କୈଳାସଙ୍କ ସଭାପତିତ୍ୱରେ ରବିବାର ଅନୁଷ୍ଠିତ ଏହି ବିରାଟ ସାଧାରଣ ସଭାରେ ରାଜ୍ୟ ସଭାପତି ତଥା ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା, ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଶାରଳା ମଣ୍ଡପ କୈବର୍ତ୍ତ ସଂଘ ଜିଲ୍ଲା ସଭାପତି ପ୍ରହ୍ଲାଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରସନ୍ନ ବେହେରା, ମନୋଜ ବେହେରା, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପଲତା ବେହେରା, ଅକ୍ଷୟ ବେହେରା, ଶାରଳା ମଣ୍ଡଳ କୁଜଙ୍ଗ ବ୍ଲକ ସଭାପତି ଶ୍ରୀଧର ବେହେରା, ଜିଲ୍ଲା ମହାସଭାର ସଂଗଠନ ସମ୍ପାଦକ ଅମର କୁମାର ଦାସ ପ୍ରମୁଖ ଯୋଗଦେଇ କୈବର୍ତ୍ତମାନଙ୍କ ମୌଳିକ ସୁବିଧା ଯୋଗାଇବା ଦାବିରେ ପ୍ରସ୍ତାବ ରଖିଥିଲେ। ଏହି ଅବସରରେ ଜଟାଧାରୀ ମୁହାଣ ଖନନ, ଉପକୂଳ ମତ୍ସ୍ୟଜୀବୀଙ୍କ ପାଇଁ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିବା, ଚୌମୁହାଣୀ, ନୂଆଗଡ଼ଠାରେ ଶୁଖୁଆ ଖଳା ନିର୍ମାଣ, ପାରାଦୀପ ଶିଳ୍ପାଞ୍ଚଳରୁ ନିର୍ଗତ ଦୂଷିତ ଜଳକୁ ବିଶୋଧନ କରି ନଈକୁ ଛାଡ଼ିବା ଆଦି 10 ଦଫା ଦାବି ନେଇ ପ୍ରସଙ୍ଗରେ ଉଠାଇବାକୁ ମତ ପ୍ରକାଶ କରିଥିଲେ। ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ନୟାଗଡ଼ ଆଦି ସମସ୍ତ ଜିଲ୍ଲାରୁ କୈବର୍ତ୍ତ ସଂଘର ବରିଷ୍ଠ କର୍ମକର୍ତ୍ତାମାନେ ଆସି ଏହି ମହାସମାବେଶରେ ଯୋଗଦେବା ସହ ନିଜ ନିଜର ଜିଲ୍ଲାର କୈବର୍ତ୍ତ ଭାଇମାନଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସରକାରଙ୍କ ପାଖରେ ଜାତିର ଅନେକ ମୌଳିକ ସମସ୍ୟା ଦାବି ରଖାଯିବ ବୋଲି ଏହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଖୁବ୍ ଶୀଘ୍ର ଭୁବନେଶ୍ୱର ଲୟର ପିଏମ୍ଜିରେ ଏକ ବିଶାଳ ରାଜ୍ୟସ୍ତରୀୟ କୈବର୍ତ୍ତ ଜନଗର୍ଜନ ସମାବେଶ ଆୟୋଜିତ ହେବ ବୋଲି ସମସ୍ତେ ମତ ଦେଇଥିଲେ। ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ଅବଗତି କରିଥିବା ଏବଂ ଆଗାମୀ ଦିନରେ ସରକାରଙ୍କ ସହ ଆଲୋଚନା କରି ସମସ୍ତ ଜାତି ଭାଇମାନଙ୍କ ସମସ୍ୟାର ସରଳ ସମାଧାନ ଦିଗରେ ଚେଷ୍ଟା କରିବେ ବୋଲି ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଶାରଳା ମଣ୍ଡପ କୈବର୍ତ୍ତ ସଂଘର ଜିଲ୍ଲା ସଭାପତି ପ୍ରହ୍ଲାଦ ବେହେରା ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ମୁଁ ମୋର ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ସମୟ ଅନୁକ୍ରମେ ଆସିକରି ଆମର ଯେଉଁ ବୈଠକ କୁହାଯାଇପାରେ ବା କୈବର୍ତ୍ତ ଜାତିର ମିଳନ କୁହାଯାଇପାରେ, ଏଇ ବୈଠକର ଆପଣ ରେକର୍ଡ଼ିଂ କରିଛନ୍ତି ଆଉ ତାହାକୁ ନିଶ୍ଚୟ ଆପଣ ବଜାଇବେ, ତେଣୁ ମୋର ଅନୁରୋଧ କରୁଛି। ଆପଣମାନେ କ'ଣ ପଚାରିବା କଥା ପଚାରନ୍ତୁ।
କ'ଣ କହି ଯେଉଁ 8 ଦଫା ଦାବି ଅଛି, ଏସବୁ କେବେ ପୂରଣ ହେବ, କ'ଣ ଆଶା ରଖୁଛନ୍ତି, ତା ପାଇଁ କ'ଣ କରିବେ?
ସେଟା କେବେ ପୂରଣ ହେବ ସରକାର ଉପରେ ନିର୍ଭର କରେ। ଆମେ ତ ମଝିରେ ମହାମହିମ ରାଷ୍ଟ୍ରପତି ଦେଖା କରି ଲେଖା ଦେଇଛୁ ଏବଂ 5T ସଚିବଙ୍କୁ ମଧ୍ୟ ଦେଇଛୁ ଲେଖା, ଡିମାଣ୍ଡ ପଡ଼ିଲେ ଆମର ଅକ୍ଷୟ ବାବୁ ଆଉ ସେମାନେ ବିଚାର କରିବେ। ଏବଂ ବିଶେଷ କରି ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଆମ କାଷ୍ଟର 6 ଜଣ MLA ଅଛନ୍ତି, ଜଣେ MP ଅଛନ୍ତି, ସେମାନେ ବି ଚେଷ୍ଟା କଲେ ଆଉ ଟିକେ ସୁବିଧା ହୁଅନ୍ତା। ଆଉ ବର୍ତ୍ତମାନ ତ ଆଉ ପ୍ରାୟ 2-2.5 ମାସ ଇଲେକ୍ସନ୍ ରହିଲା। ସେଇ ଇଲେକ୍ସନ୍ ସମୟରେ ଏଇଟା ହେବ କି ନ ହେବ ମୁଁ ଟିକେ ସନ୍ଦେହରେ ପଡ଼ିଛି। ଯାହା ବି ହଉ, ମା ଶାରଳାଙ୍କ ଆଶା ଅଛି। ଆମ ଡିମାଣ୍ଡ 10ଟା ଡିମାଣ୍ଡ ଭିତରୁ କିଛି ନହେଲେ ମଧ୍ୟ 5ଟା 6ଟା ଡିମାଣ୍ଡ ଯଦି କାର୍ଯ୍ୟକାରୀ ହେବ, ଆମେ ନିଶ୍ଚିତ ଭାବେ ଉପକୃତ ହେବୁ।
କ'ଣ ଆପଣ ଜାତି ପାଇଁ କରିବେ?
ସେ ଆମର ଯେଉଁ ମେମୋରାଣ୍ଡମ୍ ଦେଲୁ ବୋଲିଲେ ଆଉ ସେ ଅନ୍ୟମାନଙ୍କୁ 10 ମିନିଟ୍ ସମୟ ଦିଅନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମେ ଯେ ଡେଲିଗେଟ୍ ଯାଇଥିଲୁ ଆମକୁ 30-35 ମିନିଟ୍ ଟାଇମ୍ ଦେଲେ ଏବଂ ଯେଉଁ ଲେଡି ସାଙ୍ଗ ଯାଇଥିଲେ ତାଙ୍କ ନାଁ ନଥିଲା। ମୁଁ କହିଲି।
ମୋର ପରିଚୟ, ମୁଁ ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ଜଗତସିଂହପୁର ଜିଲ୍ଲା ସଭାପତି ଏବଂ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ରାଜ୍ୟ ସଂଗଠନ ସମ୍ପାଦକ।
ଆପଣଙ୍କ ପ୍ରମୁଖ ଦାବି ଗୁଡ଼ିକ କ'ଣ?
ଏ ଯେଉଁ ଦାବି, ଆମେ ଏଠି ଏକତ୍ରିତ ହେବାର କାରଣ କ'ଣ? ଆମ କୈବର୍ତ୍ତ ଜାତିକି ଜାଗରଣ କରିବା ପାଇଁ, ଏକତ୍ରିତ କରିବା ପାଇଁ ଏବଂ ଏ ଅଞ୍ଚଳରେ ଆମର ଥିବା ସମସ୍ତ ମୌଳିକ ସୁବିଧାକୁ ହାସଲ କରିବା ପାଇଁ ଆମେ ଆଜି ଏଠାରେ ଏକତ୍ରିତ ହେଇଛୁ। ଏବଂ ଦୂରଦୂରାନ୍ତରୁ ଆସିଥିବା 30ଟା ଜିଲ୍ଲାରୁ ସମସ୍ତ ଅତିଥିମାନେ, ଜିଲ୍ଲା ସଭ୍ୟମାନେ ଏବଂ ଆମନ୍ତ୍ରିତ ମଞ୍ଚରେ ଥିବା ଅତିଥିମାନେ ଏବଂ ଏ ଜାତିର ଶ୍ରେଷ୍ଠ, ଯିଏକି ଜାତିକି ଆଜି 40 ବର୍ଷ ହେଲା ଆଗକୁ ନେଇଥିବା ସଭାପତି, ଯିଏକି ତାଙ୍କର 85 ବର୍ଷ ବୟସରେ ବି ଆଜି ଆମ କଥାକୁ ରଖି ଏ କୁଜଙ୍ଗ ବ୍ଲକରେ ମଞ୍ଚ ଉପରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାରୁ ଆମ କୁଜଙ୍ଗ ଅଞ୍ଚଳର ସମସ୍ତ କୈବର୍ତ୍ତ ଜାତି ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ନମସ୍କାର ବି କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଇଏ ସେମିତି ତାଙ୍କ ଦେହ ସୁଦୃଢ଼ ଭଳି ରହୁ ଏବଂ ସେ ଜାତି ପାଇଁ କାମ କରନ୍ତୁ।
ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ଜିଲ୍ଲା ସଭାପତି ଏବଂ କୁଜଙ୍ଗର ପୂର୍ବତନ ସରପଞ୍ଚ।
ଆଜି କଣ କହିବେ ଆଜି ଆୟୋଜନକୁ ନେଇ? ହଁ, କୁହନ୍ତୁ କୁହନ୍ତୁ।
ଆଜି ଯେଉଁ ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ଏବଂ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ଆନୁକୂଲ୍ୟରେ ଯେଉଁ କୈବର୍ତ୍ତ ଜାଗରଣ ସଭା ଏଠି ଅନୁଷ୍ଠିତ ହୋଇଛି, ତାର ମୁଖ୍ୟ ଆଭିମୁଖ୍ୟ ହେଲା ଆମର ଜାତି ପାଇଁ ଯେଉଁ ସମସ୍ୟା ବର୍ତ୍ତମାନ ଆମ ମୁଣ୍ଡ ଉପରେ ଆସି ପହଞ୍ଚିଛି, ତାକୁ ଆମର ଜାତି ପାଖରେ ତାକୁ ଜାତି ଭାଇମାନଙ୍କୁ ସଜାଗ କରିବାର ଉଦ୍ଦେଶ୍ୟ। ସେଥିପାଇଁ ଇଏ ବଡ଼ ଧରଣର ଆଜି କୁଜଙ୍ଗ ଜଗତସିଂହପୁର ଜିଲ୍ଲାରେ ଆମର ରାଜ୍ୟସ୍ତରୀୟ ସଭା ଆମେ କରିଛୁ। ସାଧାରଣ ଯେଉଁ ରହିଲେ ମତ୍ସ୍ୟଜୀବୀ ରହିଲେ, ଯେଉଁମାନେ ସାଧାରଣ ମତ୍ସ୍ୟଜୀବୀ ରହିଲେ, ଯେଉଁମାନେ ସାଧାରଣ ଲୋକ ରହିଲେ, ସେମାନେ ସଜାଗ ରୁହନ୍ତୁ ଏବଂ ସହଯୋଗ କରନ୍ତୁ। ଆଗାମୀ ଦିନରେ କେମିତି ଆମ ସହିତ ହାତ ମିଳିଲେ ଆମେ କୈବର୍ତ୍ତ ଜାତିକୁ ଆଗକୁ ନେବୁ ଏବଂ ଯେଉଁ କୁଚକ୍ରୀ ଯେଉଁ ଗୋଷ୍ଠୀ ଆମ ବିରୁଦ୍ଧରେ ଆଜି ଲାଗିଛନ୍ତି, ତାଙ୍କୁ ପ୍ରତିହତ କରିବୁ, ଏହି ସଭାର ଆଭିମୁଖ୍ୟ।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।